ରାସ୍ତାରୁ ହଟିବ ବାହାର ରାଜ୍ୟର ପୁରୁଣା ଗାଡ଼ି, ଲାଗିଲା ରୋକ୍। 10 ବର୍ଷ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। 19 ଜୁଲାଇ 2023 ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁଯାୟୀ 10 ବର୍ଷ ପୁରୁଣା ଗାଡ଼ିକୁ ନୂଆ ପରମିଟ୍ ପ୍ରଦାନ କରାଯିବ ନାହିଁ। ମାଲିକାନା ହସ୍ତାନ୍ତର କିମ୍ବା କୌଣସି ଟ୍ୟାକ୍ସ ଗ୍ରହଣ ହେବ ନାହିଁ। ରାଜ୍ୟର ପରିବହନ ବ୍ୟବସ୍ଥାକୁ ଉନ୍ନତ ଏବଂ ଯାତ୍ରୀମାନଙ୍କ ନିରାପତ୍ତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ।
ମୁଁ ଭାବୁଛି 10 ବର୍ଷ ବହୁତ କମ୍, ମିନିମମ୍ 12 ବର୍ଷ ରଖିବା କଥା, 15 ବର୍ଷ ଆଉଟର ଲିମିଟଟା ରଖିବା କଥା। 12 ବର୍ଷ ପରେ ଆପଣ ଫିଟନେସ୍ ଦେଖନ୍ତୁ, ଗୋଟେ ଗାଡ଼ି ଆପଣ ଯଦି ଭଲ ଚଲାଉଛି, ଭଲ ରୋଡ଼ରେ ଚାଲୁଛି, ସେ ଆପଣଙ୍କୁ 15 ବର୍ଷ କ'ଣ 20 ବର୍ଷ ଚାଲିବ ଆରାମରେ। ଆଉ ଯଦି ଖରାପ ରୋଡ଼ରେ ଚାଲୁଛି, ଯାଉଛି ଆପଣଙ୍କର ଘାଟ ରୋଡ଼ରେ ଯାଉଛି କି ଆପଣଙ୍କର ଯେଉଁ ଏରିଆ ଯାଉଛି, ଇଣ୍ଟେରିୟର ଯାଉଛି, ତାର କ'ଣ ୱେର୍ ଆଣ୍ଡ ଟେୟାରଟା ବହୁତ ଜଲ୍ଦି ହୁଏ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିପାରିନି ଘରୋଇ ବସ୍ ମାଲିକ ସଂଘ। ସଂଘ ଏହାକୁ ଘୋର ବିରୋଧ କରିଛି। ବସ୍ ଚାଲିବା ପାଇଁ ଦୁଇ ଜଣ ଆରଟିଓ ଯାଞ୍ଚ କରନ୍ତି। ଏହାପରେ ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଟ୍ୟାକ୍ସ ଦେବା ପରେ ବସ୍ ଚାଲିବାକୁ ଅନୁମତି ମିଳେ। ଏସବୁ ସତ୍ତ୍ୱେ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ବସ୍ ମାଲିକ ସଂଘ। ଏନେଇ ଖୁବ୍ ଶୀଘ୍ର ସରକାରଙ୍କୁ ଦାବିପତ୍ର ଦିଆଯିବ ବୋଲି ସଂଘ କହିଛି।
ମୁଁ ଜାଣିପାରୁନି, ଯେଉଁଠି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ଯେଉଁ ଗାଡ଼ିକି 10 ବର୍ଷରୁ ଅଧିକା ତାକୁ 2 ଜଣ ଫିଟନେସ୍ ଦେବେ, ଜଣେ ଆଡ଼ିସନାଲ୍ କମିଶନର ର୍ୟାଙ୍କର ଆଉ ଏ ଜଏଣ୍ଟ କମିଶନର ର୍ୟାଙ୍କର ଏବଂ ଜଣେ MVI, ଏବଂ ATS automatic testing centre ମଧ୍ୟ ଆମର ସବୁ ଜାଗାରେ ହେଇଗଲାଣି, ଯେଉଁଟା କମ୍ପ୍ୟୁଟରାଇଜ୍ ହେବ ଏବଂ ଭିଡ଼ିଓ ସୁଟିଂ ଦ୍ୱାରା ସେଇଟା ଅଟୋମେଟିକ୍ ସେଣ୍ଟର ହେରେ ପାସ୍ ହେବ। ଏତେ ଚେକିଂ, ଏତେ ପରୀକ୍ଷା ନିରୀକ୍ଷା ହେଲା ପରେ ସରକାର 10 ବର୍ଷ, 15 ବର୍ଷ, 20 ବର୍ଷର ଏଇ ଯେଉଁ ବୟସ ସୀମା ରଖୁଛନ୍ତି, ତାହା କାହିଁକି?
2024ରେ ଦୈନିକ 17 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। 2025ରେ ଦୈନିକ 18 ଜଣଙ୍କର ମୃତ୍ୟୁ ହୋଇଛି। 2024ରେ ସଡ଼କ ଦୁର୍ଘଟଣାରେ 6142 ଜଣଙ୍କର ଏବଂ 2025ରେ 6483 ଜଣଙ୍କର ଜୀବନ ଯାଇଛି। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବାରୁ ଏହାକୁ କମାଇବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।